Vivo to release new smartphone at just 9,000. ଇଣ୍ଡିଆରେ ଭିଭୋର ବହୁତ ବଡ଼ ଏକ ମାର୍କେଟ ସେୟାର ଅଛି। ଭିଭୋ ରିସେଣ୍ଟଲି ଏହି ସ୍ମାର୍ଟଫୋନ୍କୁ ଆଫ୍ରିକା ମାର୍କେଟରେ ଲଞ୍ଚ କରିଥିଲା। ବଜେଟ୍ ରେଞ୍ଜ ସ୍ମାର୍ଟଫୋନ୍ ମାର୍କେଟରେ ଏହା ବହୁତ ବଡ଼ ଧୁମ୍ ମଚେଇଛି। ତେଣୁ ଭିଭୋ ଏହାକୁ ପ୍ଲାନିଂ କରୁଛି କି ଇଣ୍ଡିଆନ୍ ମାର୍କେଟରେ ବି ଏହି ସ୍ମାର୍ଟଫୋନ୍କୁ ଲଞ୍ଚ କରିବା ପାଇଁ। ଏଠାରେ ଆପଣଙ୍କୁ 6.1 ଇଞ୍ଚର IPS LCD display ଦେଖିବାକୁ ମିଳିବ, ଯାହାର ରିଜଲ୍ୟୁସନ୍ କି 1600 into 720p pixel. It has a MediaTek Helio P35 processor, Android 11 Go edition, single rear camera setup, 8 MP with f2.0 aperture and front camera it is a 5 MP. ଯେହେତୁ ଏହା ଏକ ଭିଭୋର ସ୍ମାର୍ଟଫୋନ୍, ତେଣୁ ଏଠାରେ ଆପଣଙ୍କୁ ବହୁତ ସାରା କ୍ୟାମେରା ମୋଡ୍ ମଧ୍ୟ ମିଳିଯିବ, ଯେମିତିକି like face beauty mode, time lapse, also rear camera. ଏବଂ ଏହା 2 GB RAM ଏବଂ 32 GB ଷ୍ଟୋରେଜରେ ଦେଖିବାକୁ ମିଳିବ। 5000 mAh non removable battery ମିଳିବ with 10 watt fast charging. Connectivity କଥା ଯଦି କହିବା, it has a 4G dual SIM support and Bluetooth version 5.0 with Wi-Fi 2.4 gigahertz.